ହେଲା ରେଡ଼ି। ଆଜି ପୁଣି ତାକୁ ରେଡ଼ି କରାହେଉଛି। କ'ଣ ନା ଚାଲେ ମାମୁଁ ଆସିବ, ତାର ମାମୁଁ ସାଙ୍ଗରେ ଭେଟ ହେବ ଆଜି। ତ ଏବେ ମୋ ଭାଇର ସ୍କୁଲ ଛୁଟି ହେଇଯାଇଛି, ତ ତାକୁ ନେଇକି ମୋ ବାପା ଆସିଛନ୍ତି।
ଏଟା କ'ଣ ହେଇଛି? କ୍ଲିନ୍ ସେଭ୍ ହେଇଯାଇଛି।
ଏଇଟା ରାତିରେ ଶୋଉନଥିଲା ବେଳେ ମୁଁ କହୁଛି ର ଏମିତି ହେଉଛି, ୟାର ଗୋଟେ ଭିଡ଼ିଓ କି ଫଟୋ ବନେଇଥାଏ। ଦେଖିବା, ଏଇଟା ଶୋଉନି, ପ୍ରୁଫ୍ ଗୋଟେ ରଖିଥିବା। ଏତିକି ରାତିରେ ଶୋଇପଡ଼େ, କିନ୍ତୁ ସେ ଉଠିଛି 10ଟାରେ ଆଉ 2ଟାରେ ଶୁଏ, ତ ମୋତେ ବି କିଛି ନାହିଁ, ଆମେ ବି ଲେଟ୍ ଶୋଇଲା ବାଲା। ଆଉ କେତେ ଦୂର ପହଞ୍ଚିଲେ ସେମାନେ?
ଏବେ ପହଞ୍ଚୁଥିବେ ବୋଧେ।
ପହଞ୍ଚିବେଣି, 7:30 ହେଲାଣି। ଚାଲ, ମୋତେ ଭୋକ ଲାଗୁଛି ଆହୁରି।
ଶୋଇ welcome. ଜୟ ଜଗନ୍ନାଥ।
ସାବାସ, ଏଥର ତ ବଡ଼ ହେଇଗଲା ଭଳିଆ ଲାଗୁଛି। ଗତ ମାସରେ ହିଁ ଆସିଥିଲା।
ଶୋଇଯାଇଛି।
କି କ'ଣ ନେଇକି ଆସିଛି ସେ ୟା ପାଇଁ? ଏଇ ଶୁଣେ।
ଆଉ ଲାଇଟ୍ ଦେଖିବ।
ଉଠିଛି, ଉଠିଛି ନା ଶୋଇପଡ଼ିଛି? ଅଧା ଉଠୁଛି, ଅଧା ଅନଉଛି। ହଁ, ଉଠିବି କି ନାହିଁ ଭାବୁଛି। ଏଇ ଲୋକଟାକୁ ଇମ୍ପୋର୍ଟାନ୍ସ ଦିଆଯିବ କି ନାହିଁ?
କାନ୍ଦିଦେଲା।
ହୁଁ ଏ ହଁ, ତାମାନେ ଇମ୍ପୋର୍ଟାନ୍ସ ଦିଆହବ ଏଇ ଲୋକଟାକୁ। ହଁ। ପାଣି ଉପରେ ଯାଉଛି। ହ୍ୟାଲୋ, ହଉ ରୁହ ରୁହ, ଟୁବମକୁ ପଠଉଛି। ଯା ତ ଆଣିବୁ ଯା, ତାଙ୍କୁ ନେଇକିରି I ତଳେ ଅଛନ୍ତି। କାଲି ୟାର ମାମୁଁ ଆସିଲା ଆଉ ଆଜି ତାର ଚାଚୁ ଆସୁଛି, ତ ସେ ବି ଦେଖା କରିବା ପାଇଁ ଆସୁଛି, ମୋ ଦିଅର। ସେ ଆସିଲେ ପରା, ପହଞ୍ଚିଲେ ସେମାନେ। ଇଏ ବି ଆସିଲା ନା? ଆଉ ଜଣେ? ଓହୋ, ବସ୍ ମିଳିଗଲା। ବସ୍ ଷ୍ଟାଣ୍ଡ ଗଲା। ଏଇ ତୁମର କିଏ ହେବ ସେ ଝିଆରୀ? ଏଇ ଚାଚୁ ରେ, ଏଇ ଚାଚୁ ସେଟା ଶୋଇଛି। ମାମୁଁ ଇଆଡ଼େ, ଚାଚୁ ସିଆଡ଼େ।
ତାକୁ ଏମିତି ଧରିକିରି ଢିଙ୍କା ଚିକା ଢିଙ୍କା ଚିକା କର, ଦେଖିବୁ ରହିବ। ବେକଟା ଧରିଥିବ ହେଲା। ଏଟା ତଳ, ଏଟା କେମିତି ବେକରେ ଧରିଥାଏ।
ଏ।
ଢିଙ୍କା ଚିକା କରିଦିଅ ତାର ଆରାମସେ ତାର ସେଟା ଫେଭରେଟ୍।
ମିଠା ପୁଣି କୋଉଠୁ ନେଲ?
ସେଇ ରାସ୍ତା।
ଓହୋ।
ଟୁକୁନି, ଉଠ, ମିଠା ଖାଇବୁ।
ହଁ, ଶୋଇପଡ଼ିବ ସେ।
ସିଧା କର ଶୋଇ। ଓ, ଏଇଟା ଦବା ଅଛି।
ହୁଁ।
ଉଠ ଉଠ ଉଠ, ମିଠା ଖାଇବୁ, ଉଠ।
ଟିଭିଟା ଅନ୍ କରିଦେ। ଏଇ ଭିତରୁ ତ ମୁଁ ଗୋଟେ ବି ଖାଇପାରିବିନି ନା?
ଖାଇବୁ ଗୋଟେ, କେତେ ଖାଇଲେ କ'ଣ ହୁଏ? ମାସ ହେଲାଣି।
ଏଇଟା ବି, ଏଇଟା କିଟା ଏଇଟା?
ଛେନା ଖା, ସେମିତି ତ ପନିର ବି ତ ଖାଉଛୁ।
ଏଇଟା ଟେଷ୍ଟ କରିବା ଟିକେ।
ତୋର ପାଇଁ ଅଲଗା ପ୍ଲେଟ୍ ଆଣ।
ଏଇଟା ବହୁତ ଟେଷ୍ଟି ଅଛି। ସାଲେପୁରୀର ଛୋଟ ଭର୍ସନଟା ମୋତେ ବହୁତ ପସନ୍ଦ ଆସେ। ସାଉଣ୍ଡ ଇଫେକ୍ଟସ୍ ବାହାର କରୁଛି ଆଉ ହଲଉଛି ପୁରା। ହୁଁ, ମୁଁ ଭାବିଲି
8ଟା 10 ହେଇଛି।
ହୁଁ, ମୁଁ ଭାବିଲି ସୋମବାର ଅଛି, ଖାଉନଥିବ ଯଦି ଆଉ। ହଁ, ଶୋଇ ପଡ଼ିଲା ବୋଧେ।
ତେବେ ତାହେଲେ ଇଏ ମଗାଇ ହେଲେ ନା ଅନଲାଇନରେ?
ହଁ, ମଗେଇଦେଲେ ହେବ, ଆସିଯିବ ତ।
ହଁ, ଏ ତ 8ଟା ବାଜିଛି ମାତ୍ର, ମଗେଇଦେବି।
ଚିକେନ କ୍ୟାପ୍ସିକମ୍ ମଗା।
ଡ୍ରାଏ ବାଲା କିଛି ମଗେଇ ଦଉଛି।
ରେଡିମେଡ୍ ନାହିଁ।
ଡ୍ରାଏ ବାଲା ରେଡିମେଡ୍ ମଗେଇ ଦଉଛି। ଚିଲି ଚିକେନ କି 65। ଟିଭି ଦେଖିବେ, ତାର ଆରାମ। ଆଉ ଯିଏ ବି ଧରୁ, ତାର ବଢ଼ିଆ ଆରାମ।
କିଣିଲୁ କିଏଟା ରେ? ଗଲୁ ଆରେ ଯାଇତା ନାଇଁ ଖୋଜେଇ ନୂଆ ନୂଆ କେମିତି ଗଲା ଏଟା ବି ମସ୍ତ। ଚାଲ ଶୋଇବୁ, ଚାଲ। ଦୌଡ଼ି ବୁଲିବ ଗୁଡୁ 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 ଗୁଡୁ।
5 ମିନିଟ୍ ଉଠୁଛି, 5 ମିନିଟ୍।
5 ମିନିଟ୍ ଉଠୁଛି, 5 ମିନିଟ୍ ଶୋଇବ।
ସେ ଟାଇମ୍ ପାସ୍ ହଉଛି, ସେ ଦେଖୁଛି ନା ମତେ ତ ସମସ୍ତେ କାଖେଇ ଗୀତ ଗାଇ
ଶୋଉଛ ନା ଦେଖୁଛ?
ଆଜି ତାକୁ କାଖ କରିବା ପାଇଁ ବହୁତ ଜଣ ଅଛନ୍ତି, ଲୋକ ହିଁ ଲୋକ ତା ପାଇଁ। उसके लिए हाजिर है आपके लिए, महारानी जी के लिए। ମାନେ ସବୁ ବୁଲିବାକୁ ପଳେଇଛନ୍ତି ଆଉ ଆମେ ତିନି ଜଣ ଘରେ ଅଛୁ, ମା, ମୁଁ ଆଉ ଝିଅ। ସେମାନେ ସବୁ ପୂଜା ବୁଲିବା ପାଇଁ ବାହାରିଲେ, ଡାକୁଥିଲେ ଆମକୁ, ଯାଇଥିଲେ ବି ହେଇଥାନ୍ତା ନା।
ସେମାନେ ଆଗ ଦେଖିକିରି ଆସନ୍ତୁ, ତାପରେ ଆମେ ଯିବା। ସେମାନେ କେମିତି ଗାଡ଼ି କୋଉଠି ରଖି ହବ ନ ହବ, ପୂଜାରେ ଭିଡ଼ ଥିବ ନା।
ସେମାନେ
ଦେଖିବା ପାଇଁ ପଡ଼ିବ ଆଗ।
ସେମାନେ ଆଗ ଦେଖିକି ଆସନ୍ତୁ, ତାପରେ ଆମେ ଯିବା। କାହିଁ ବେବିକୁ ନେଇକି ଯିବାକୁ ପଡ଼ିବ ତ ଭାବିବାକୁ ପଡ଼ୁଛି କେତେ ଭିଡ଼ ଥିବ କ'ଣ, ସେଇଥିପାଇଁ ସେମାନେ ଆଜି ଗଲେ ଖାଲି ପୁଅ ପିଲା ଗୁଡ଼ା।
ଆସିଗଲ? ଏତେ ଶୀଘ୍ର କେମିତି ଫେରିଲ? ହୁଁ? ପୁରା ପୂଜା ବୁଲିକି ଆସିଲ। କେତେଟା ମଣ୍ଡପ?
ଏଇ ହେଲା ଛଅଟା ସାତଟା ଏମିତି ବୁଲିଲୁ।
ସାତଟା।
1000 ଟଙ୍କାରେ ସାତଟା ବୁଲେଇଲ।
ତାହେଲେ ତ ଠିକ ଅଛି।
ଆଉ ତାପରେ ଭିଡ଼ ଥିଲା ନାଇଁ କି?
ଭିଡ଼ ଥିଲା।
ତ ସେ ବୁଲଉଛି ପୁରା।
ବିନ୍ଦାସରେ ଯେତେବେଳେ ସବୁ ତ।
ଆଉ ସବୁ ଫଟୋ ଭିଡ଼ିଓ ନେଇଛ? ତାହେଲେ ଦେଖିଦେବ ବଢ଼ିଆ।
ଦେଖିତେ ହବ ଆଉ। ପାଇଲ ଏଇଠି ଛକରୁ।
ଦୁର୍ଗା ପୂଜା ସମିତି ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା।
ଆଉ ଯାହା ହଉ, ରାମଦୋଳି ଲାଗିଛି, ବିଭିନ୍ନ ପ୍ରକାର ଖେଳ।
11ଟା ହେଲାଣି, ମୋତେ ଖାଇବା ପାଇଁ ଦିଅ। କ'ଣ ଖାଇବା ହେଇଛି? ଡାଲମା ଭାତ। ଆଉ ଏଗୁଡ଼ା କିଏ ଖାଇବ?
ଏଗୁଡ଼ା ଖାଇବେ। ପୁରୀ ଖାଇବ କି? ପୁରୀ ତୁ ତ ଖାଇପାରିବୁନି ନା।
ତମ ଆଇଟମ୍ ଗୁଡ଼ା ବେଳେ ଏତେ ମସ୍ତ ମସ୍ତ। ତାଙ୍କର ପୁରୀ ତରକାରୀ ଆଉ ମୋର ଦେଖନ୍ତୁ ଭାତ ଏବଂ ଡାଲମା, ସେଇଟା ବି ଦିନ ବେଳର। ଦିନ ବେଳର ଖାଇବା ଗୁଡ଼ା ମୋତେ ଚିପକେଇକି ନିଜର ବଢ଼ିଆ ବନେଇକି ଖାଉଛନ୍ତି।
The next day.
ଟିକେ ଉଠ।
ଏ ତାର ଏବେ ସକାଳ ହେଉଛି ତ ତାର ଅଳସ ଭାଙ୍ଗୁଛି ଆଉ।
ଥରେ ହାଇ କରୁଛି, ଥରେ ନମସ୍କାର କରୁଛି। ଗୁଡ୍ ମର୍ଣ୍ଣିଂ କରୁଛି।
ଗାଁକୁ ଗଲେ ଦେଖା ହେବ। ଆଉ କୁଆଡ଼େ ଗଲା ଟୁବମ୍? ଫୋନଟା ନେଇଯା ତ। ବେଗ ବେଗ लीजिए ବେଗ।
ସେ ମତେ ଫୋନଟା ଦେ, ବ୍ୟାଗଟା ନେଇ ଯା ଯା ଯା। ଆରେ ବସ୍ ମିସ୍ ହବ।
Bye bye.
Bye bye. ଏ ବସ୍ ମିସ୍ ହେଲେ ଫେରି ଆସିବ ଆଉ କି ନା।
ବସ୍ ମିସ୍ ହେଲେ ଫେରି ଆସିବ କହିଦେ। ଆଉ ଥରେ ଆସୁ ଆସୁ ଆହୁରି ବଡ଼ ହେଇଯାଇଥିବ। ମାମା ଏମିତି ନା।
ହୁଁ, ବସ୍ଟା ମିସ୍ ହଉ ଆଉ ଫେରି ଆସିବ ହେଲା। ଲେଟ୍ କରିକି ଯାଉ ଯେ ଦୁର୍ଗା ପୂଜାଟା ତାପରେ ଏଠି ପାରେଇଯିବ। ଗାଁରେ ତ ମେଳା ହୁଏ ନାଇଁ? ହୁଏ ନା। ସେ ଆକ୍ଚୁଆଲି ଆସିଛି ଛୁଟିରେ, ତ ଏଇଠି 2 ଦିନ ଘରେ, 2 ଦିନ ମାମୁଁ ଘରେ, 2 ଦିନ ଏମିତି କରି ତାକୁ ଛୁଟିଟା କଟେଇବାର ଅଛି। ସବୁଠି ନ ରହିଲେ କ'ଣ ହେବ? ଏତେ ଦିନ ପରେ, ଏତେ ଦିନ ମାନେ ହଁ ହେଇଯାଇଥିବ କିଛି ମାସ, ତାପରେ ସେ ଛୁଟିରେ ଆସିଛି, ତ ସେଇଥିପାଇଁ ଗଲା। ଅବଶ୍ୟ ଏଠି ବି ଆଜି ହେଉଛି ଆମର ରାବଣ ପଡ଼ିଅଛି, ଆଉ ତ ଲାଷ୍ଟ ଦିନ ପହଞ୍ଚି ହେଇଗଲାଣି ଦଶହରାର, ଆଉ ବେଶୀ ନାହିଁ। ଆଉ ଭାବୁଛୁ ତ ଆଜି ଆମେ ଯିବା, ସନ୍ଧ୍ୟାବେଳେ ଯିବି ବୋଲି ୟାକୁ ନେଇକି। ଦେଖାଯାଉ କ'ଣ ହେଉଛି ଆଉ ତାହେଲେ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବା।
ତ ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ଼୍ ନାଇଟ୍।